Hello dear friends and students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମହେଶ। ଦେଖିନିଅ ପିଲାମାନେ, ଆଜିର ଏହି ଭିଡ଼ିଓଟିରେ ଆମେମାନେ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କୁ ମୁଁ MCQ provide କରିସାରିଛି। ଯଦି ସେ MCQ ହିନ୍ଦୀରେ ଦେଖିନାହାନ୍ତି, ଆପଣମାନେ ଡିସ୍କ୍ରିପସନ୍ ବକ୍ସରେ ପାଇପାରିବେ ତା'ର ଲିଙ୍କ୍। ଆପଣ ସେ ଭିଡ଼ିଓଟି ନିହାତି ଭାବରେ ଦେଖିନିଅନ୍ତୁ, ଯାହାକି ବେନିଫିଟ୍ ହେବ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ପାଇଁ। ଏବଂ ଆପଣମାନଙ୍କୁ ଏହା ଡିସ୍କସନ୍ କରାଯିବ ସବଜେକ୍ଟିଭ କ୍ୱେଶ୍ଚିନ୍ ଆନ୍ସର୍। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ନିହାତି ଭାବରେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯାହାକି ବୋର୍ଡ଼ ଦ୍ୱାରା ଏହା ଜାରି କରାଯାଇଛି। ଫାଷ୍ଟ ପ୍ରାକ୍ଟିସ୍ ସେଟ୍ ଆପଣଙ୍କର ବୋର୍ଡ଼ ତରଫରୁ ଜାରି କରାଯାଇଛି ଆପଣମାନେ ପ୍ରାକ୍ଟିସ୍ କରିବା ପାଇଁ। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ଟା କ'ଣ ରହିଥିଲା ଆପଣଙ୍କର ସବଜେକ୍ଟିଭରେ? भाषा के द्वारा मनुष्य ने किस प्रकार की उन्नति की है? ଭାଷା ମାଧ୍ୟମରେ ମନୁଷ୍ୟ କି ପ୍ରକାରର ବା କେଉଁ ପ୍ରକାରର ଉନ୍ନତି କରିଛନ୍ତି? ମୁଁ ଆପଣଙ୍କୁ ଓଡ଼ିଆରେ ହିଁ କହିଦେଉଛି। ହିନ୍ଦୀର ଯଦି ଭିଡ଼ିଓ ଆହୁରି ଭଲ ଭାବରେ ଡିଟେଲ୍ସ ବୁଝିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କୁ ଏଇଭଳି ଭାବରେ ମୁଁ ଇନଫର୍ମେସନ୍ ସବୁଦିନ ପ୍ରୋଭାଇଡ଼ କରିବି। ଠିକ୍ ଅଛି, ପ୍ରଶ୍ନ ଏଇଭଳି ଭାବରେ ରହିଛି, ଭାଷା ଦ୍ୱାରା ମନୁଷ୍ୟ କେଉଁ ପ୍ରକାର ଉନ୍ନତି କରିଛି? ମୁଁ ଆପଣମାନଙ୍କୁ ଖାଲି ଓଡ଼ିଆ ମାଧ୍ୟମରେ ବୁଝେଇ ବୁଝେଇ ଚାଲିଛି। ଦେଖନ୍ତୁ, ନେକ୍ସଟ ରହିଛି ଯେଉଁ ରହିଛି ଆନ୍ସର ତାର, पशुओं के पास भाषा नहीं है। पशुओं के पास भाषा नहीं है। ପଶୁମାନଙ୍କ ପାଖରେ ଭାଷା ନଥାଏ। କହିବାର ତାକତ ଯେଉଁ ରହିଛି, ଭାଷା ମାଧ୍ୟମରେ ପ୍ରେଜେଣ୍ଟେସନ୍ କରିବା, ନିଜର ଭାବ ପ୍ରଦର୍ଶନ କରିବା, ତାହା ମଧ୍ୟ କରିପାରନ୍ତି ନାହିଁ ପଶୁମାନେ। इसलिए वे हजार हजार वर्ष से जहाँ के तहाँ तहाँ बने हुए हैं। ଏଥିପାଇଁ ହଜାର ହଜାର ବର୍ଷ ପୂର୍ବରୁ ସେମାନେ ଯେଉଁଠାରେ ଥିଲେ, ସେମାନେ ସେଇଭଳି ଭାବରେ ରହିଛନ୍ତି, ତାଙ୍କର ଉନ୍ନତି କିଛି ହେଇପାରୁନାହିଁ। କିନ୍ତୁ ମନୁଷ୍ୟ ପାଖରେ କ'ଣ ରହିଛି ଦେଖନ୍ତୁ। मनुष्य के पास भाषा होने के कारण वह उत्तरोत्तर उन्नति कर चला आ रहा है। ମନୁଷ୍ୟ ପାଖରେ ଏଇ ଭାଷା ରହିବା ଯୋଗୁଁ ସେ ବାରମ୍ବାର ଆଗକୁ ଅଧିକ ଅଧିକ ଉନ୍ନତି କରିଚାଲିଛି ବିଭିନ୍ନ କ୍ଷେତ୍ର ମାଧ୍ୟମରେ। उसे भाषा और बुद्धि के बल पर पंच महाभूत को पर विजय कर पाया। ମାନେ ଏହା ଭାଷା ମାଧ୍ୟମ ଦ୍ୱାରା ବୁଦ୍ଧି ଏବଂ ଦେଖନ୍ତୁ, ଏହି ଭାଷା ମାଧ୍ୟମ ଦ୍ୱାରା ତା'ର ବୁଦ୍ଧି ବଳ ଦ୍ୱାରା ସେ ପଞ୍ଚମହାଭୂତ ଯିଏ ରହିଲା, ପଞ୍ଚ ମହାଭୂତ କ'ଣ? ପୃଥିବୀ, ଜଳ, ଅଗ୍ନି, ଆକାଶ ଏବଂ ବାୟୁ, ଏସବୁକୁ ସେ ନିଜ ବିଜୟ ସବୁ ସ୍ଥାନରେ ସେ କ'ଣ ଜୟଲାଭ କରିପାରିଛି। ଠିକ୍ ଅଛି, 1 ନମ୍ବର ପ୍ରଶ୍ନ ରହିଲା, ଆକୁ ସ୍କ୍ରିନସଟ୍ କରିକି ରଖିଦିଅ। ନେକ୍ସଟ ଯିବା। ଦେଖନ୍ତୁ ପିଲାମାନେ, ନେକ୍ସଟ ଯେଉଁ ରହିଛି, ବ୍ୟାଖ୍ୟା कीजिए, ମାନେ ସରଳାର୍ଥ ଏଟାକୁ ଲେଖ ବା ବ୍ୟାଖ୍ୟା କର ବୋଲି କହିଛି। ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ। रहीमत दिखो बड़ेन को लघु न दीजिए डारी, जहाँ काम आवे सुई कहाँ करे ତରୱାରୀ। ମାନେ ଏଠାରେ କୁହାଯାଇଛି ଯେ ଆମେ ଲଘୁଜନମାନଙ୍କୁ, ଯେଉଁମାନେ ଲଘୁଜନ ରହିଲେ, ସେମାନଙ୍କୁ ଆମେ କେବେ ହେଲେ ଅବହେଳା କରିବା ଉଚିତ ନୁହେଁ। କାହିଁକି ନା ଏଇ ଲଘୁଜନ ରହିଲା ବା ଛୋଟ ବା କ୍ଷୁଦ୍ର ବସ୍ତୁଟିଏ ରହିଲା, ଯେଭଳି ଭାବରେ ଗୋଟେ ଛୁଞ୍ଚିଟିଏ ବା ସୁଇଟିଏ ଯେଭଳି ଭାବରେ କାର୍ଯ୍ୟରେ ବେଳେବେଳେ ଲାଗିଥାଏ, କିନ୍ତୁ ସେଠାରେ ତରୱାରୀ ମଧ୍ୟ ସେ କାର୍ଯ୍ୟଟି କରିପାରେ ନାହିଁ। ତାଙ୍କ ଦ୍ୱାରା କାର୍ଯ୍ୟ ସାଧିତ ହୋଇପାରେ, ଅର୍ଥାତ୍ ସୁଇ ଦ୍ୱାରା କାର୍ଯ୍ୟଟି ହୋଇପାରେ, କିନ୍ତୁ ତରୱାରୀ ବା ଖଣ୍ଡା ଦ୍ୱାରା ସେ କାମଟି ହୋଇପାରେ ନାହିଁ। ତାକୁ ଆମେ ଫୁଲି ଡିସ୍କସନ୍ କରିବା। ଦେଖନ୍ତୁ, ତାର ଆନ୍ସର କ'ଣ ଆସିବ? ଏଭଳି ଭାବରେ ପ୍ରଶ୍ନଟି ଯଦି ଦେଇଛି, ମାନେ ବ୍ୟାଖ୍ୟା କରିବା ପାଇଁ କହିଛି। समाज में हमें भिन्न भिन्न लोगों के भिन्न भिन्न काम लेने की ज़रूरत पड़ती है। ସମାଜରେ ବା ଦୁନିଆରେ ଭିନ୍ନ ଭିନ୍ନ ଲୋକ ଥାଆନ୍ତି, ଭିନ୍ନ ଭିନ୍ନ କ୍ଷେତ୍ରରେ ସେମାନେ ପାରଦର୍ଶିତା ହାସଲ କରନ୍ତି। ତେଣୁ ସେମାନଙ୍କର କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାର ଶୈଳୀ ଦରକାର, ଅର୍ଥାତ୍ ଭିନ୍ନ ଭିନ୍ନ ଲୋକମାନେ ଭିନ୍ନ ଭିନ୍ନ ପ୍ରକାର କାମ କରିଥାନ୍ତି। ଯେମିତି ଗୋଟେ ଲୋକଟେ, କମାର ଲୋକଟିଏ ବା ଯେକୌଣସି ଧର୍ମ, ଯେକୌଣସି ବୃତ୍ତିର ଲୋକଟିଏ, ସେ ନିଜ କାର୍ଯ୍ୟକୁ ବହୁତ ଭଲ ଭାବରେ, ବହୁତ ସହି ଢଙ୍ଗରେ କରିପାରିବ। ଗୋଟେ ଚାଷୀ ମଧ୍ୟ ଭଲ ଭାବରେ ନିଜ କର୍ତ୍ତବ୍ୟ କରିପାରିବ, କିନ୍ତୁ ଆମେମାନେ ଚାହିଁଲେ ସେ କାମଟି କରିପାରିବା ନାହିଁ। ତେଣୁ ଭିନ୍ନ ଭିନ୍ନ ଲୋକମାନେ ରହନ୍ତି, ଭିନ୍ନ ଭିନ୍ନ काम करने के लिए ज़रूरत होता है। ସମସ୍ତେ ଭିନ୍ନ ଭିନ୍ନ କାର୍ଯ୍ୟ କରନ୍ତି, ନିଜ କ୍ଷେତ୍ରରେ ପାରଦର୍ଶିତା ପାଇଥାନ୍ତି। ତାପରେ ଦେଖନ୍ତୁ, जिस प्रकार सुई का आवश्यकता पड़ने पर वह काम तलवारी नहीं कर सकती, उसी प्रकार एक साधारण आदमी के काम की ज़रूरत पड़ने पर वह काम एक धनवान आदमी नहीं कर सकता। ଏହାର ଅର୍ଥ ହେଉଛି କ'ଣ? ଯେଭଳି ଭାବରେ ଛୁଇଁର, ସରି, ସୁଇର ଅର୍ଥ ଆମେ କ'ଣ କହିବା? ଗୋଟେ ଛୁଞ୍ଚିର ଆବଶ୍ୟକତା ପଡ଼ିବା ପରେ ସେଠାରେ ଆପଣଙ୍କର ତରୱାରୀ ବା ଆପଣଙ୍କର ଖଣ୍ଡା ମଧ୍ୟ ସେଠି କାମ କରିପାରେ ନାହିଁ, ସେ କାମଟା କରିପାରେ ନାହିଁ ତରୱାରୀ ମଧ୍ୟ। ସେଇଭଳି ଭାବରେ ଗୋଟେ ସାଧାରଣ ଆଦମୀ ବା ସାଧାରଣ ଲୋକଟିଏ କାମ ଯେଉଁ ଯଦି ତାର କାମ ପଡ଼ୁଛି, ସାଧାରଣ ଲୋକଟିଙ୍କର କାମ ଆମର ପଡ଼ୁଛି, ତା ପାଖରେ ଆମର କାମ ଅଛି, ସାଧାରଣ ଲୋକ ପାଖରେ କାମ ଅଛି, ସେଇ କାମଟି ଗୋଟେ ଧନବାନ ଲୋକ ମଧ୍ୟ ସେ କାର୍ଯ୍ୟଟି କରିପାରିବ ନାହିଁ। ଏ କଥା କୁହାହେଇଛି। ଯେତେବେଳେ କି ସାଧାରଣ ଆଦମୀ ସେ କାର୍ଯ୍ୟ କରିପାରିବ, କିନ୍ତୁ ଗୋଟେ ଯେଉଁ ଆମର ରହିଲା କିଏ ନା ଧନବାନ ଆଦମୀ ମଧ୍ୟ ସେ କାର୍ଯ୍ୟଟି କରିପାରିବ ନାହିଁ। ଯେଭଳି ଭାବରେ ଏଠି କୁହାଯାଇଛି, ସାଧାରଣ ଆଦମୀକୁ ସୁଇ ଯେଉଁ ରହିଲା ସେଇଟା ସହିତ ତୁଳନା କରାଯାଇଛି, ଛୁଞ୍ଚି ସହିତ ତୁଳନା କରାଯାଇଛି, ଆଉ ଧନବାନ ଆଦମୀ ଯିଏ ରହିଲା ବା ଧନବାନ ବ୍ୟକ୍ତି ଯିଏ ରହିଲା, ତାକୁ ତରବାରୀ ସହିତ ତୁଳନା କରାଯାଇଛି। इसलिए छोटों को अवहेला नहीं करना चाहिए कभी भी। କେବେ ହେଲେ ବି ଆମେ ଛୋଟ ବ୍ୟକ୍ତିକୁ ବା ଅବହେଳିତ ଆମେ ଭାବୁଥିବା ସିଏ ନିର୍ଦ୍ଧନ, ଆଉ ତାକୁ ଆମେ ଅବହେଳା କରିବା, ଏପରି କରିବା, ଏଇଟା ଗୋଟେ ଯୁକ୍ତିସଙ୍ଗତ ନୁହେଁ। ନେକ୍ସଟ ଦେଖିବା।
ଦେଖନ୍ତୁ ପିଲାମାନେ, ଏହାକୁ କ୍ୱେଶ୍ଚିନ୍ ନମ୍ବର 2 ଆଟେଣ୍ଡ କରିବା ପୂର୍ବରୁ, ଅନୁଚ୍ଛେଦକୁ ଆଟେଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେଉଛି, ମୁଁ କେବଳ ଦୁଇଟି ହିଁ କରିଛି। ଉପରେ ଆଉ ଦୁଇଟା ଅରେ ଦୁଇଟା କ୍ୱେଶ୍ଚିନ୍ ଆନ୍ସର୍ ରହିଥିଲା, ସେଟାକୁ ମୁଁ କରିନି। ଆପଣମାନଙ୍କର ଯେହେତୁ ଜରୁରତ ଥିଲା, ସେଥିପାଇଁ ମୁଁ ସେକେଣ୍ଡ କ୍ୱେଶ୍ଚିନ୍ଟି ଆଣିଲି ହାରି। ଆପଣ ସେଇ ଦୁଇଟା ଯାକ ଆଜି ପ୍ରାକ୍ଟିସ୍ କରିଦିଅନ୍ତୁ। ଏକ୍ଜାମ୍ ଯାହାର ଅଛି, ସେମାନେ ମଧ୍ୟ ପ୍ରାକ୍ଟିସ୍ କରିକି ସେସବୁ ଜିନିଷକୁ ଆରାମରେ 10-15 ମିନିଟ୍ ଭିତରେ ବୁଝିକି ଯାଇପାରିବେ। ଠିକ୍ ଅଛି। ଦେଖନ୍ତୁ, 2 ନମ୍ବର ଅନୁଚ୍ଛେଦ ଦେଲା, ଯାହାକି ଆପଣମାନଙ୍କୁ ଇଜି ଆସିବ, ବହୁତ ଇଜି ଗୋଟେ ଦେଇଛି, ଗଳ୍ପଟା ଦେଇଛି। ସେ ଗପକୁ ପଢ଼ିକି ଆପଣମାନେ ଆନ୍ସର୍ ଫଲୋଇଂ ଯେଉଁ ଆନ୍ସର୍ ରହିଛି ତଳ ଲିଖିତ ନିମ୍ନଲିଖିତ, ତାକୁ ଦେଖିଦେବେ। ଦେଖନ୍ତୁ, ଏଠି କ'ଣ ଦେଲା ଅନୁଚ୍ଛେଦଟି। ଏକ ସାଧୁ ଏକ पेड़ के नीचे आंखें बंद करके बैठे थे। ଜଣେ ସାଧୁ ରହିଥିଲେ, ସେ पेड़ के नीचे ମାନେ ଗୋଟେ ଯେଉଁ ରହିଥିଲା पेड़ ମାନେ ବୃକ୍ଷ, ଗଛର ତଳେ ସେ ଆଖି ବନ୍ଦ କରିକି ରହିଥିଲେ। वे नाक पर उंगलियां रखकर कुछ कर रहे थे। ତାମାନେ କ'ଣ? ସେ ତାଙ୍କର ନାକ ଉପରେ ଉଙ୍ଗୁଲିଆ ମାନେ ହାତ ରଖିକରି କିଛି କରୁଥିଲେ, ମାନେ କିଛି କାର୍ଯ୍ୟ କରୁଥିଲେ। एक देहाती आदमी उस पेड़ के नीचे आकर साधु का यह कार्य देखकर आश्चर्य हुआ। ଏ ଗୋଟେ ଦେହାତି ଲୋକ ରହିଲା, ଦେହାତି ଲୋକ ଆସିଲା। ସେ ଦେହାତି ଲୋକ କ'ଣ କଲେ ନା ସେଇ ପେଡ଼ ତଳେ ବା ସେଇ ଯେଉଁ ଆମେ କହିବା ବୃକ୍ଷ ତଳେ ସାଧୁଙ୍କର ଏଭଳି କାର୍ଯ୍ୟ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ତା ପାଖକୁ ଆସିଲେ, ମାନେ ପେଡ଼ର ପାଖକୁ ଆସିଲେ, ବୃକ୍ଷର ପାଖକୁ ଆସିଲେ ଏବଂ ସାଧୁଙ୍କର ଏଭଳି କାର୍ଯ୍ୟ, ଅତି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ଦେଖି ବା ଅତି ଭିନ୍ନ ପ୍ରକାର କାର୍ଯ୍ୟ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। साधु जब आसन से उठकर खड़े हुए, ଯେତେବେଳେ ସାଧୁ ନିଜର ଆସନରୁ ଉଠିକରି ସେଠାରେ ଛିଡ଼ା ହେଲେ, तब आदमी ने पूछा, ସେତେବେଳେ ସେଇ ଯେଉଁ ଦେହାତି ଆଦମୀ ରହିଥିଲା, ସେ ଦେହାତି ଆଦମୀ ଟିକେ ପଚାରିଲା, आप इतने समय क्या कर रहे थे? ଆପଣ ଏତେ ସମୟ ଏଠାରେ କ'ଣ କରୁଥିଲେ? साधु ने कहा, ସାଧୁ କହିଲେ ଯେ, साधु ने कहा, ମୁଁ ଏଇଟା ସବୁ ଟାଇପିଂ କରିକି ଆପଣମାନଙ୍କୁ ପ୍ରେଜେଣ୍ଟେସନ୍ କରୁଛି, ଆପଣମାନଙ୍କୁ ସେଥିରୁ କୋଶ୍ଚିନ୍ କିନ୍ତୁ ଏଇଭଳି ହିଁ କୋଶ୍ଚିନ୍ ଆସିଛି। ଆପଣମାନଙ୍କୁ ମୁଁ ସ୍କ୍ରିନସଟ୍ କରିଦେବି ଯେ କ'ଣ କ'ଣ କୋଶ୍ଚିନ୍ ରହିଥିଲା। ଠିକ୍ ଅଛି। साधु ने कहा, ସାଧୁ କହିଲେ, मैं भगवान शिव से बात कर रहा हूँ। ମୁଁ ଭଗବାନ ଶିବଙ୍କ ସହିତ ବାତଚିତ କରୁଛି, ମାନେ କଥାବାର୍ତ୍ତା କରୁଛି। उस देहाती आदमी ने मन ही मन भगवान शिव से बात करने की इच्छा हुई। ତାଙ୍କ ମନ ଭିତରେ ସିଏ ମଧ୍ୟ କହିଲା ଯେ ମୁଁ ଭଗବାନଙ୍କୁ ମଧ୍ୟ ପ୍ରଣାମ କରି ଭଗବାନଙ୍କର ଆଶୀର୍ବାଦ ପାଇବି। ସେଥିପାଇଁ ଭଗବାନ ଶିବଙ୍କୁ ସେ ବାତ କରିବା ପାଇଁ, ମାନେ କଥାବାର୍ତ୍ତା କରିବା ପାଇଁ ତା ମନ ଭିତରେ ମଧ୍ୟ ଇଚ୍ଛା ଆସିଲା। କାହାର ନା ଦେହାତି ଆଦମୀର। ଦେହାତି ଆଦମୀର କ'ଣ ଆସିଲା ଇଚ୍ଛା ଶକ୍ତି? भगवान शिव से बात करने के लिए। ତାପରେ ଦେଖନ୍ତୁ, सारे दिन वह उस पेड़ के नीचे, पेड़ के ଏଠି के लिए ହେଇଯାଇଛି, କେ ଏଠି ହେବ ଖାଲି। ଦେଖନ୍ତୁ, सारे दिन वह उस पेड़ की नीचे साधु जैसा अपनी नाक बंद करके बैठा गया, खड़ा हुआ। ତ ଏଠି ପ୍ରଶ୍ନ ଆମେ ଜାଣୁଛେ ଯେ ସିଏ ସାରା ଦିନ ବା ସମଗ୍ର ଦିବସଟିକି ସେ ପେଡ଼ ମାନେ ସେ ଗଛର ମୂଳେ ରହିକରି ସାଧୁ ଯେଭଳି ଭାବରେ ନାକକୁ ବନ୍ଦ କରିକି ସେଠାରେ ବସି ଠିଆ ହେଉଥିଲେ ବା କାର୍ଯ୍ୟ କରୁଥିଲେ, ଇଏ ମଧ୍ୟ ସେଇଭଳି ଭାବରେ ସେଠାରେ ଠିଆ ହେବାକୁ ଆରମ୍ଭ କଲା। ଠିକ୍ ଅଛି। କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ପାଞ୍ଚଟା ଦେଇଛି, ସବୁ ଜାଗାରେ 2 ମାର୍କ ଲେଖା ଆପଣ ପାଇପାରିବେ, 2 ମାର୍କସ୍। ଯଦି ପାଞ୍ଚଟା କରିବେ, ଦୁଇ ପଞ୍ଚା 10 ମାର୍କ ପାଇବେ। ଠିକ୍ ଅଛି। ଦେଖନ୍ତୁ, କୋଶ୍ଚିନ୍ଟା କ'ଣ ରହିଛି? साधु क्या कर रहे थे? ସାଧୁ କ'ଣ କରୁଥିଲେ? साधु पेड़ के नीचे आंखें बंद करते हुए अपने नाक पर उंगलियां रख कर कुछ कर रहे थे। ମାନେ ସାଧୁ ନିଜର ଆଖିକୁ ବନ୍ଦ କରି ନିଜର ନାକ ଉପରେ କ'ଣ କରୁଥିଲେ? ଉଙ୍ଗୁଲିଆ ରଖିକରି କାର୍ଯ୍ୟ କରୁଥିଲେ, ଉଙ୍ଗୁଲିଆ ରଖିକରି ରହି। ଦେଖନ୍ତୁ ପିଲାମାନେ, ଟ୍ରିପଲ୍ ଆଇରେ କ'ଣ ଦେଲା? ଟ୍ରିପଲ୍ I beet ଦେଇଛି। साधु ने क्या कहा? ସାଧୁ କ'ଣ କହିଲେ? साधु ने कहा, ସାଧୁ କହିଲେ ଯେ मैं भगवान शिव से बात कर रहा हूँ। ଏଠି ଥା ଲେଖିଛି, हूँ ଲେଖିଦେବେ। ଠିକ୍ ଅଛି, हूँ ଲେଖିଦେବେ। साधु ने कहा, ସାଧୁ କହିଲେ ଯେ ମୁଁ ଭଗବାନ ଶିବଙ୍କ ସହିତ କଥାବାର୍ତ୍ତା କରୁଛି। ନେକ୍ସଟ ଦେଖିବା, ଆଇଭିରେ କ'ଣ ଦେଲା? मन में क्या उत्पन्न हुई? आदमी के मन में क्या उत्पन्न हुई? ଆଦମୀର ମନ ଭିତରେ କ'ଣ ସୃଷ୍ଟି ହେଲା? देहाती आदमी के मन में भगवान शिव से बात करने का या फिर बात करने की इच्छा उत्पन्न हुई या फिर सृष्टि हुआ। ଏଭଳି ଭାବରେ ଆପଣ ଆନ୍ସର୍ ଲେଖିବେ। देहाती आदमी के मन में, ଦେହାତି ଆଦମୀର ମନ ଭିତରେ ଶିବଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ତା ମନ ଭିତରେ ଇଚ୍ଛା ଶକ୍ତି ଆସିଲା। ଠିକ୍ ଅଛି। ନେକ୍ସଟ ଦେଖିବା, ଯେଉଁ ଲାଷ୍ଟ ରହିଛି, ଲାଷ୍ଟ ବିଟ୍ଟା ରହିଛି। दूसरे दिन, ପରବର୍ତ୍ତୀ ଦିନରେ, दूसरे दिन आदमी ने क्या करने लगा? ପରବର୍ତ୍ତୀ ଦିନ ଆଦମୀ କ'ଣ କଲା? ସେ ଲୋକଟା କ'ଣ କଲା? दूसरे दिन आदमी ने उस पेड़ के नीचे, ସେଇ ପେଡ଼ को नीचे ପାଖକୁ ଗଲେ, ସେଇ ପେଡ଼ର ତଳକୁ ଗଲେ, ଯେଉଁ ପେଡ଼ରେ ସନ୍ନ୍ୟାସୀ ସେଠାରେ ରହୁଥିଲେ। साधु जैसा अपने नाक को बंद करके बैठा गया। ସାଧୁ ଯେଭଳି ଭାବରେ ନିଜର ନାକକୁ ବନ୍ଦ କରିକି ସେଠାରେ ବସି ପଡ଼ିଥିଲେ, ଏ ଆଦମୀ ମଧ୍ୟ ସେଠାରେ ଯାଇକି ସେଭଳି ଭାବରେ ନିଜ କାର୍ଯ୍ୟ କଲା। ପିଲାମାନେ, ଆମେମାନେ ଏହି ଭିଡ଼ିଓ ମାଧ୍ୟମରେ ଏତିକି ହିଁ ଆଲୋଚନା କଲେ ଟୋଟାଲ୍ ବିଷୟ ସବଜେକ୍ଟିଭ୍ ଏବଂ ତା ପୂର୍ବରୁ ମଧ୍ୟ ଆମେ ଆପଣମାନଙ୍କୁ ପ୍ରେଜେଣ୍ଟ କରିଥିଲେ MCQ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ମଡ଼େଲ୍ କ୍ୱେଶ୍ଚିନ୍ ଆନ୍ସର୍ ଏଇଭଳି ଭାବରେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।